ଆମ ସରକାର ଏକ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। ଏହି ଅବସରରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ ବର୍ଷ ପୂର୍ତ୍ତି ମନେଇବାର ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଆଜି ସର୍ବପ୍ରଥମେ ଏକ କାର୍ଯ୍ୟକ୍ରମର ବିଶେଷ କରିକି ଶିଳ୍ପର କେମିତି ଅଗ୍ରଗତି ବଢ଼ିବ ସେ ଆଧାରରେ ଏକ ବିଶେଷ କାର୍ଯ୍ୟକ୍ରମ ଆଲୋଚନା ଏବଂ ବିଚାର ବିମର୍ଶ ଆଜି ବିଭିନ୍ନ ସେକ୍ଟରରୁ ଯେଉଁ ବଡ଼ ଶିଳ୍ପପତିମାନଙ୍କର ଏବଂ MSME ସେକ୍ଟରର ମହିଳା ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ନେଇକରି ଗୋଟିଏ ଆଲୋଚନା ଏବଂ ବିଚାର ବିମର୍ଶ ପାଇଁ ଗୋଟିଏ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆମେ ଅଦ୍ଭୁତପୂର୍ବ ଭାବରେ ଏ କାର୍ଯ୍ୟକ୍ରମରେ, ଏ କନକ୍ଲେଭରେ ଆମେ ସଫଳତା ଆଣିଥିଲୁ ଗତ ଜାନୁଆରୀ 28 ଏବଂ 29 ତାରିଖରେ ଏ 2025 ମସିହାର। ଏବଂ ଅନେକ ସମୟରେ ଏ କଥାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଯେତେବେଳେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର MOU sign ହେଇଥିଲା 16ଟି ସେକ୍ଟରରେ ଏବଂ 13 ଲକ୍ଷ ପାଖାପାଖି ଲୋକଙ୍କର ଏକ ନିଯୁକ୍ତି ହେବାର ସମ୍ଭାବନା ଯେଉଁ ଆସିଥିଲା, ଆଉ ସେଇ ଆଧାରରେ ତାହାର ବାସ୍ତବତା ଉପରେ ଗ୍ରାଉଣ୍ଡ ବ୍ରେକିଂ ହେଉଛି କି ନାହିଁ, ନା କେବଳ MOU sign ହେଉଛି ପୂର୍ବ ସରକାରଙ୍କ ଭଳିଆ, ଏ କଥାର ପ୍ରଶ୍ନ ଆସିଥିଲା। ଏବଂ ବାସ୍ତବିକ ସରକାର ପରିବର୍ତ୍ତନ ହେଲା ପରେ ବିଚାରଧାରା ବଦଳିଯାଏ, ସରକାରର ନୀତି ମଧ୍ୟ ବଦଳିଯାଏ ଏବଂ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଯାଏ। ଆଉ ଆମ ସରକାର ଆସିଲା ପରେ ତାର ବାସ୍ତବତା ଦେବା ପାଇଁ ଆମ ଡବଲ ଇଞ୍ଜିନ୍ ସରକାରର ଏବଂ ଗ୍ୟାରେଣ୍ଟି ଦିଆଯାଇଥିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ସମସ୍ତ କଥାକୁ ବିଚାର କଲେ ଆଜି ପର୍ଯ୍ୟନ୍ତ ଯେଉଁ MOU sign ହେଲା ପରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିବାରେ ବଡ଼ ସଫଳ ନେତୃତ୍ୱ ଦେଇପାରିଛୁ। ଗତ 2 ମାସ ହେଲାଣି ପ୍ରଥମେ ଖୋର୍ଦ୍ଧାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ 6000 କୋଟି ଟଙ୍କାର ଏବଂ 30,000 ଲୋକଙ୍କୁ ଚାକିରି ଦେବା ପାଇଁ ସେଥିରେ 14ଟି କମ୍ପାନୀ ସହିତ। ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର ସେଇଭଳି ଭାବରେ ସେଠି ମଧ୍ୟ 14ଟି କମ୍ପାନୀର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରାଯାଇଥିଲା। ତୃତୀୟ ଚରଣରେ ଢେଙ୍କାନାଳରେ ୱାରି କମ୍ପାନୀଠୁ ଆରମ୍ଭ କରି ଆଉ 3ଟି କମ୍ପାନୀ ସହିତ ଆମେ ସେଠି ମଧ୍ୟ MOU sign କରିଥିଲୁ, ଶିଳାନ୍ୟାସ କରିଥିଲୁ। ଏବଂ ଜଷ୍ଟ 3 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ସେଠି ମଧ୍ୟ ପାଖାପାଖି 12ଟି କମ୍ପାନୀ ସହିତ MOU ଆମର ସାଇନ୍ ହେଲା ପରେ ମାତ୍ର 60 ଦିନ ଭିତରେ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ସେମାନେ ଆଜି କନଷ୍ଟ୍ରକ୍ସନ୍ କାମ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚାଇ ପାରିଛନ୍ତି ଏବଂ ସେଠି ମଧ୍ୟ କିଛି ପ୍ରୋଜେକ୍ଟର ଶିଳାନ୍ୟାସ ଆମେ କଲୁ। ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ମୋଟ ଉପରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।